ହୋ ହଲ୍ଲା।ଗୃହର ମଧ୍ୟ ଭାଗରେ ସରକାର ବିରୋଧୀ ନାରା, ବାଚସ୍ପତିଙ୍କ ଟେବୁଲ ଉପରେ ଚଢିବା ଏବଂ ଗୃହ କାର୍ଯ୍ୟକୁ ଅଚଳ କରିଦେବା ସେବେ ଚାଲିଥିଲା, ଏବେ ବି ଚାଲିଛି। ତେବେ ଗୋଟିଏ ଜିନିଷ ବଦଳିଛି, ତାହା ହେଉଛି ପାଲି। ଯେଉଁ ପାଲିରେ ସେଦିନ ବିଜେଡି ବସିଥିଲା, ଆଜି ସେଠି ବିଜେପି। ସେଦିନ ବିଜେପି ହଲ୍ଲାବୋଲ କରୁଥିଲା, ଗୃହ ଅଚଳ କରିଦେଉଥିଲା, ଆଜି ସେ କାମ ବିଜେଡି କରୁଛି। ତେବେ ଆଜି ଚର୍ଚ୍ଚାର ବିଷୟ ହେଉଛି, 24 ବର୍ଷ ଧରି ଯେଉଁ ଦଳ ଏପରି ଅଶୋଭନୀୟ କାମକୁ ବିଶୃଙ୍ଖଳା ବୋଲି କହୁଥିଲା, ଶୃଙ୍ଖଳା ରକ୍ଷା ଏବଂ ନୈତିକତା ଶିକ୍ଷା ଦେଉଥିଲା, ସେହି ବିଜେଡି ଆଜି ୟୁ ଟର୍ଣ୍ଣ ନେଲା କେମିତି? ଶୁକ୍ରବାର ବିଧାନସଭାର ଲାଇଭ୍ ବ୍ରଡକାଷ୍ଟ ସମୟରେ ବିଜେଡିର ଏପରି ବିଶୃଙ୍ଖଳିତ କାଣ୍ଡ ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ବିଧାନସଭାରେ ବିରୋଧୀଙ୍କ ବିଶୃଙ୍ଖଳା ଯୋଗୁଁ ପ୍ରଶ୍ନକାଳ ବାଧାପ୍ରାପ୍ତ ହେଉଛି। ଆଉ ପ୍ରଶ୍ନକାଳ ଶେଷ ହେବା ପରେ ବିରୋଧୀ ପୁଣି ଆଲୋଚନାରେ ଭାଗ ନେଉଛନ୍ତି। ଗଞ୍ଜାମ ଜିଲ୍ଲାର ସୋରଡ଼ାରେ ଅପମିଶ୍ରିତ ମଦ ପିଇ 30ରୁ ଅଧିକ ପ୍ରଭାବିତ ହୋଇଥିଲେ। ସେମାନଙ୍କ ଭିତରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଗୁରୁତର ରହିଛନ୍ତି। ଏହି ଘଟଣା ଏବେ ରାଜ୍ୟ ସରକାରଙ୍କୁ ହରଡ଼ ଘଣାରେ ପକାଇଛି। ଶୁକ୍ରବାର ବିରୋଧୀ ବିଜେଡି ଏବଂ କଂଗ୍ରେସ ଗଞ୍ଜାମ ଜିଲ୍ଲା ଟିକିଟି ମଦ ମୃତ୍ୟୁ ପ୍ରସଙ୍ଗକୁ ନେଇ ନାରା ଲଗାଇବା ସହ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ହୋହାଲ୍ଲା ସତ୍ତ୍ୱେ ବାଚସ୍ପତି ପ୍ରଶ୍ନୋତ୍ତର କାଳ ଜାରି ରଖିବାରୁ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ମାଧବ ଧଡ଼ା ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିବା ଦେଖାଯାଇଥିଲା। 24 ବର୍ଷର ଶୃଙ୍ଖଳିତ ଦଳ ବିଜେଡିର ଏପରି ଆଚରଣକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ବିଜେଡିକୁ କଡ଼ା ସମାଲୋଚନା କରିବା ସହ କହିଛନ୍ତି, ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବାବେଳେ ବିଜେଡି ଏପରି ଭାବେ ଜଣେ ମହିଳା ବାଚସ୍ପତିଙ୍କୁ ଅପମାନିତ କରିବା ଶୋଭନୀୟ ନୁହେଁ। ଅନ୍ୟପକ୍ଷେ ଏପରି ଏକ ସମ୍ବେଦନଶୀଳ ଘଟଣା ପାଇଁ କଂଗ୍ରେସ ଓ ବିଜେଡି ଉଭୟ ସରକାରୀ ଉଦାସୀନତାକୁ ଦାୟୀ କରିଛନ୍ତି। ଉଭୟ ଦଳ ଅଭିଯୋଗ କରିଛନ୍ତି, ରାଜ୍ୟରେ ଦିନକୁ ଦିନ ଚୋରା ମଦ କାରବାର ବଢୁଛି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ସରକାର କ୍ଷମତାକୁ ଆସିବା ପୂର୍ବରୁ ରାଜ୍ୟରେ ମଦ ବନ୍ଦ କରିବେ ବୋଲି କହୁଥିଲେ, ହେଲେ ଏଥର ବଜେଟରେ 15% ଅର୍ଥ ବୃଦ୍ଧି କରିଛନ୍ତି। ସରକାରଙ୍କ ଏହି ଉଦାସୀନତା ଫଳରେ ରାଜ୍ୟରେ ମହିଳାଙ୍କ ପ୍ରତି ଅତ୍ୟାଚାର ବଢୁଛି ବୋଲି ସେ କହିଛନ୍ତି। ସେହିପରି ରାଜ୍ୟରେ ମଦ ଓ ନିଶା କାରବାରକୁ ରୋକ ଦେବାରେ ସରକାର ବିଫଳ ହେଉଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ଏଥିସହିତ ବିଜେଡି ପକ୍ଷରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି ମଧ୍ୟ କରାଯାଇଛି।